ପାହାଡ଼ ଭିତରେ ପଡ଼ି ରହିଛି ମଣିଷର କଙ୍କାଳ। କେଉଁଠି ମୁଣ୍ଡର ଖପୁରି ପଡ଼ିଛି ତ ଆଉ କେଉଁଠି ପାଣିରେ ଭାସୁଛି ମଣିଷର ହାତ ଗୋଡ଼। ଆଉ ଯାହାକୁ ଦେଖିବା ପରେ ଭୟରେ ଥରୁଛି ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ପାହାଡ଼ ଭିତରେ କୁଳୁକୁଳୁ ହୋଇ ଝରଣା ବହିଯାଉଛି, ଆଉ ସେଇଠି ଲାଗିଛି ଲୋକଙ୍କର ଭିଡ଼। କିଏ କହୁଛି ମୋତେ ସେ ପଥର ତଳୁ ମଣିଷର ଗୋଡ଼ କଙ୍କାଳ ଦେଖାଯାଉଛି, ଆଉ କିଏ କହୁଛି ସେହି ପଥର କଣରେ ରହିଛି କଙ୍କାଳର ଖପୁରି, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। ହଁ ଆଜ୍ଞା, ପ୍ରତ୍ୟେକ ଦିନ ଏ ଜାଗାରେ ଲୋକଙ୍କର ଭିଡ଼ ଜମି ରହୁଥିବା ବେଳେ ଆଜି ହଠାତ୍ ଏ ପାହାଡ଼ ଭିତରେ ପଡ଼ିଥିବା ମଣିଷର କଙ୍କାଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ହେଉଛି ଏଇ କିଛିଦିନ ତଳେ ନିଜର ସାଙ୍ଗମାନଙ୍କ ସହିତ ପିକନିକ୍ ବନାଇବା ପାଇଁ ଏହି ଝରଣାକୁ ଆସିଥିଲେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ। ଆଉ ସେମାନଙ୍କ ଭିତରେ ଥିଲା ଏହି ଯୁବକ, ଯାହାର ନାଁ ହେଉଛି ରାଖାଲ ବେହେରା। ପିକନିକ୍ ପରେ ପରେ ସମସ୍ତେ ଘରକୁ ଫେରିଥିଲେ ସତ, କିନ୍ତୁ ରାଖାଲଙ୍କର କୌଣସି ପତା ମିଳିନଥିଲା। କିଏ କହୁଥିଲା ସେ ଏବେ ଆମ ସାଙ୍ଗରେ ଥିଲା, ଆଉ କେଉଁ ପିଲା କହୁଥିଲା ସେ ଅନେକ ସମୟରୁ କୁଆଡ଼େ ଯାଇଛି, ଆମେ ତାକୁ ଖୋଜି ପାଉନୁ। ଏପଟେ ପରିବାର ଲୋକେ ମଧ୍ୟ ଖବର ପାଇବା ପରେ ସେହି ଜଳପ୍ରପାତ ନିକଟକୁ ଯାଇ ଅନେକ ଖୋଜାଖୋଜି କରିଥିଲେ। ରାଖାଲ ନିଖୋଜ ହେବାର ଘଟଣାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା, କିନ୍ତୁ ପୋଲିସ ଏବଂ ଓଡ୍ରାଫ୍ ଟିମ୍ର ମିଳିତ ସନ୍ଧାନ ପରେ ବି ରାଖାଲର କୌଣସି ସୂଚନା ମିଳିନଥିଲା। ତେବେ ଏ ଘଟଣାକୁ 2 ମାସ ବିତିଗଲା ପରେ ଆଜି ସେହି ଜଳପ୍ରପାତର ଏକ ବଡ଼ ପଥର ତଳୁ ଉଦ୍ଧାର ହେଇଛି ରାଖାଲଙ୍କର ସେହି କଙ୍କାଳ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ଗତ ଅକ୍ଟୋବର 8 ତାରିଖ ରବିବାର ଦିନ କଟରିଙ୍ଗିଆ ଗାଁର ଲିଙ୍ଗା ବେହେରାଙ୍କ ପୁଅ ରାଖାଲ ବେହେରା ତାଙ୍କର କିଛି ସାଙ୍ଗଙ୍କ ସହିତ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ବୁଲାବୁଲି କରିବା ସମୟରେ ହଠାତ୍ ଅସାବଧାନତା ଯୋଗୁଁ ରାଖାଲଙ୍କର ଗୋଡ଼ ଖସିବାରୁ ଜଳପ୍ରପାତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ ରାଖାଲ। ଆଉ ଏବେ କାଣିବାଲି ଗାଁର କିଛି ଲୋକ ଜଳପ୍ରପାତର ତଳିଆ ଅଞ୍ଚଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଏକ ପଥର ଖୋଲ ଭିତରେ କିଛି ହାଡ଼ ଓ ମୁଣ୍ଡର ଖପୁରି ଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ବିଷୟରେ ମାଛ ଧରାଳିମାନେ ମୃତ ନାବାଳକଙ୍କ ପରିବାର ଲୋକଙ୍କ ସହିତ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ମୃତକଙ୍କ ପରିବାର ଲୋକେ ଗୋଛାପଡ଼ା ପୋଲିସକୁ ଖବର ଦେବା ପରେ ଗୋଛାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳପ୍ରପାତ ମଧ୍ୟରେ ଥିବା ପଥର ଖୋଲ ଭିତରୁ ମୃତ ନାବାଳକର ଖଣ୍ଡ ଖଣ୍ଡ ହାଡ଼ କଙ୍କାଳକୁ ଉଦ୍ଧାର କରିଥିଲା। ଆଉ ନାବାଳକ ଜଣକ ପିନ୍ଧିଥିବା ସେହି ସାର୍ଟକୁ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟପଟେ ଏ ଘଟଣାକୁ ନେଇ ଗୋଛାପଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି।
କେମିତି ହୋଇଥିଲା ସାର୍, ଝିଅମାନେ 6 ଜଣ ଆଉ ଆମ ପୁଅମାନେ 4 ଜଣ ମିଶିକି ବୁଲିବାକୁ ଆଇଥିଲେ। ବୁଲିବାକୁ ଆଇଥିଲେ ତ ରବିବାର ଦିନ ସନ୍ଧ୍ୟା 5ଟା ଟାଇମ୍ରେ ଆସିଥିଲେ। ତାପରେ କ'ଣ କେମିତି ହେଲା ସେମାନେ ବି ଆମକୁ ଜଣେଇ ନାହାନ୍ତି। ଫାୟାର ଷ୍ଟେସନ୍ ବାଲାକୁ ଆଗ ଜଣେଇଛନ୍ତି, ତାପରେ ଖୋଜାଖୋଜି କରୁଛନ୍ତି। ତାପରେ ଫୋନ୍ ଆସିଲା ଯେ ନାଇଁ ରାଖଲ ପଡ଼ିଯାଇଛି, ଆମେ ତାକୁ ପାଉନାହିଁ ବୋଲି କହିଲେ। ତାପରେ ଏମିତି ଶୁଣିକି ସମସ୍ତେ ଗାଁରୁ ଆସିଲେ, ଖୋଜାଖୋଜି କଲେ। ତାପରେ ଅଲ୍ଟ୍ରାସାଉଣ୍ଡ ବାଲା ବି ଆଇଲେ, ଫାୟାର ଷ୍ଟେସନ୍ ବାଲା ବି ଆଇଲେ। ବହୁତ 10-15 ଦିନ ଖୋଜାଖୋଜି ହେଲା ସାର୍, କିଛି ମିଳିଲା ନାହିଁ। ଆଜିକୁ 2 ମାସ 2 ଦିନ ହେଲା ସାର୍। ଆଉ ଆଜି ଆସିକି ପଥର ସନ୍ଧିରେ ତାର ହାଡ଼ ଗୋଡ଼ ଖପୁରି ମୁଣ୍ଡର ଏମିତି କିଛି ମିଳୁଛି ସାର୍। ଆଉ
ଡିଟେଲ୍ସ ମାନେ ଆଜ୍ଞା, ସେମାନେ ବୁଲିବାକୁ ସନ୍ଧ୍ୟାବେଳୁ ବାହାରିଲେ ଗାଁରୁ, 5ଟା ହେଇଥିବ। ଆମ ପୁଅ ଆସିଥିଲେ, ତାପରେ ସେଠୁ ଫୁଲବାଣୀରୁ ଝିଅ କେତେଟା ଆସିଥିଲେ, ଆମ ଭାଣିଜୀ ଭଣଜା ସମସ୍ତେ ଆସିଥିଲେ ଆଜ୍ଞା। ଆଉ ଆସିଲା ପରେ ସେମାନେ ଗୋଟେ କ'ଣ ହେଇଛି ଆମେ ତ ସେତେବେଳୁ ଜାଣିନଥିଲୁ। ସେମାନେ ଫୋନ୍ କଲେ ଆମ ଦମକଳ ବାହିନୀକୁ, ଆଉ ତାପରେ ଆମକୁ ତାପରେ ଫୋନ୍ କଲେ ଗାଁକୁ, ଏମିତି ସେମିତି ଘଟଣା ହେଇଛି ବୋଲିକି। ତାପରେ ସବୁ ରାତିରେ ଆମେ ପଳେଇ ଆସିଲୁ ଏଠୁ, ସନ୍ଧ୍ୟା ହେଇଯାଇଥିଲା ସେତେବେଳକୁ। ତାପରେ ଦମକଳ ବାହିନୀ ବି ଆଇଲେ, ତାଙ୍କୁ ଖୋଜାଖୋଜି କଲେ, ପୁଣି ତା ପରଦିନ ବି ଆସିକି ଖୋଜାଖୋଜି କଲେ। ନ ମିଳିବାରୁ ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କ ପାଖକୁ ଆମେ ଗଲୁ। କଲେକ୍ଟର ସାର୍ ଯେତେବେଳେ ତାପରେ କହିଲେ ଓଡ୍ରାଫ୍ ଟିମ୍ ଯିବେ ଏମିତି ସେମିତି ବୋଲି କହିଛନ୍ତି। ତାପରେ ତ ସେଦିନ ହିଁ ସନ୍ଧ୍ୟାବେଳକୁ ପହଞ୍ଚିଗଲେ। ତାପରେ ଖୋଜାଖୋଜି ହେଇଗଲା, ତାଙ୍କେ ବି 8 ଦିନ ଖଣ୍ଡେ ଖୋଜିଲେ ଆଜ୍ଞା। ଆଜି ଆଜ୍ଞା କାଣିବାଲିର ଗୋଟେ ଆଜ୍ଞା କହିଲେ ଯେ ଏମିତି ସେମିତି ଗୋଟେ ଜାଗାରେ ହାଡ଼ ଗୋଟେ ଦେଖାଯାଉଛି, ତମେ ଆସ ବୋଲି ଡାକିବାରୁ ଆମେ ଆସିକି ଦେଖିଲୁ ଆଜ୍ଞା।
ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ସହିତ ତୁମୁଡ଼ିବନ୍ଧରୁ ସୀମାଚଳ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।